ଆଜିର ଅଧ୍ୟାୟରେ ଆମେ ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀର ଏକ ସୁନ୍ଦର କାହାଣୀ ଆଜି ଆଲୋଚନା କରିବା। ଜଣେ ବିଶ୍ୱବିଖ୍ୟାତ ଗାୟିକା ଯିଏକି ମ୍ୟାଡ଼ାମ୍ ଏମା କାଲଭେ ଏବଂ ସ୍ୱାମୀ ବିବେକାନନ୍ଦ। ସେଇ ଯେଉଁ ମ୍ୟାଡ଼ାମ୍ ଏମା କାଲଭେ, ସେ ତାଙ୍କର ଜୀବନରେ ଯେତେବେଳେ ଅତ୍ୟନ୍ତ ଦୁଃଖାଗ୍ରସ୍ତ ବା ଦୁଃଖଗ୍ରସ୍ତ ଅବସ୍ଥାରେ ସେ ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଇଥିଲେ, ସେହି ସମୟରେ ସେ ମାନେ ଏଭଳି ଭାବରେ ସ୍ୱାମୀ ବିବେକାନନ୍ଦ ଯେଉଁଠାରେ ରହୁଥିଲେ, ସେଇଠାରେ ସେ ଯାଇକି ପହଞ୍ଚି ଯାଉଥିଲେ ପ୍ରତିଥର ଏବଂ ପ୍ରତିଥର ସେ ନିଜକୁ ଆବିଷ୍କାର କରୁଥିଲେ ସେ ନିଜକୁ ସ୍ୱାମୀ ବିବେକାନନ୍ଦଙ୍କର ଘର ଆଗରେ। ତେଣୁ ମଣିଷ ଜୀବନରେ ସବୁବେଳେ ଦୁଃଖ ବା ସୁଖ ତାକୁ ବିଚଳିତ କରିପାରେ ନାହିଁ। ଦୁଃଖ ବି ଆସେ, ବିପଦ ବି ଆସେ। ତେଣୁ ବିପଦ ବା ଦୁଃଖରେ ଅନେକ ଲୋକ ଭାଙ୍ଗି ପଡ଼ନ୍ତି ଏବଂ ଆହୁରି ଅନେକ ଅଛନ୍ତି ତାକୁ ସମ୍ଭାଳି ଯାଆନ୍ତି। ଯେଉଁମାନେ ନିଜର ଚିନ୍ତା ଓ କାର୍ଯ୍ୟକୁ ଶୃଙ୍ଖଳିତ କରି ବଳିଷ୍ଠ ଚରିତ୍ର ଗଠନ କରିପାରନ୍ତି, ସେମାନେ ବିପଦ ଆପଦ ଦୁଃଖ ଦୈନ୍ୟକୁ ସହଜରେ ସେମାନେ ଟାଳି ଦେଇପାରନ୍ତି। ଅଥଚ ଯେଉଁମାନେ ଉତ୍ସୃଙ୍ଖଳ ଭୋଗ ବିଳାସରେ ବୁଡ଼ିଯାଆନ୍ତି, ପରବର୍ତ୍ତୀ କାଳରେ ସେମାନେ ଯେଉଁ ମାନସିକ ଅବସାଦ ସେମାନଙ୍କ ଜୀବନକୁ ଘାରି ହୋଇଥାଏ। ସେମାନେ ପ୍ରାୟ ଅଶାନ୍ତିରେ ସେମାନେ ସଢ଼ନ୍ତି, ହତାଶାରେ ଆଚ୍ଛନ୍ନ। ଏପରି ବ୍ୟକ୍ତିଙ୍କୁ କେବଳ ଶକ୍ତିଶାଳୀ ଆଧ୍ୟାତ୍ମିକ ମହାପୁରୁଷମାନେ ସେମାନେ ଉଦ୍ଧାର କରିପାରନ୍ତି। 1894 ମସିହାର କଥା। ସେତେବେଳେ ସ୍ୱାମୀ ବିବେକାନନ୍ଦ ଆମେରିକାରେ ସେ ରହୁଥିଲେ। ତେଣୁ 1894 ମସିହାରେ ସ୍ୱାମୀ ବିବେକାନନ୍ଦ ଆମେରିକାରେ ରହୁଥିବା ବେଳର ଗୋଟିଏ ଘଟଣା। ଫ୍ରାନ୍ସର ପ୍ରଖ୍ୟାତ ଅପେରା ଗାୟିକା ସେତେବେଳେ ଥିଲେ ମ୍ୟାଡ଼ାମ୍ ଏମା କାଲଭେ। ସେତେବେଳେ ସେ ଚିକାଗୋରେ ରହୁଥିଲେ। ତେଣୁ ଆମେରିକାର ଯେଉଁ ସମ୍ଭ୍ରାନ୍ତ ମହଲରେ ସେ ଥିଲେ ସର୍ବତ୍ର ବିଜୟିନୀ ଏବଂ ମହାଯଶସ୍ୱିନୀ। କିନ୍ତୁ ସେତେବେଳକୁ ତାଙ୍କର ସ୍ୱାମୀ ବିଚ୍ଛେଦ ଘଟିଥାଏ ଏବଂ ସେ ତାଙ୍କର ଯେଉଁ ଏକମାତ୍ର କନ୍ୟାକୁ ନିଜର ହୃଦୟର ଶଙ୍ଖାଳି କରି ସେ ରଖିଥାନ୍ତି। ଏବଂ ଯେଉଁ ରାତିରେ ସେ ତାଙ୍କର ଜୀବନର ସର୍ବଶ୍ରେଷ୍ଠ ସଙ୍ଗୀତ ଝଙ୍କାରରେ ଦର୍ଶକଙ୍କୁ ବିମୋହିତ କରିଦେଇଥିଲେ, ସେଇ ରାତିରେ ସେ ଯେତେବେଳେ ଗ୍ରୀନ୍ ରୁମ୍କୁ ଫେରି ଦେଖି ଶୁଣିଲେ ଯେ ତାଙ୍କ ଜୀବନର ସବୁଠାରୁ ମର୍ମନ୍ତୁଦ ଘଟଣା, ତାଙ୍କର ଏକମାତ୍ର କନ୍ୟା ସେ ନିଆଁରେ ପୋଡ଼ି ହୋଇ ମରିଯାଇଛି। ସେ ମୂର୍ଚ୍ଛିତ ହୋଇଗଲେ। ହୃଦୟର କୋମଳତମ ତନ୍ତ୍ରୀଟି ତାଙ୍କର ଛିନ୍ନ ଭିନ୍ନ ହୋଇଗଲା। ଏ ଯେଉଁ ଏମା କାଲଭେଙ୍କର ସମସ୍ତ ଯଶ ଗୌରବ ତାଙ୍କର ଏଇ ଯେଉଁ ମର୍ମାନ୍ତିକ ଦୁଃଖକୁ ଲାଘବ କରିପାରିଲା ନାହିଁ। ଶୋକ ଏବଂ କୋହରେ ସେ ମ୍ରିୟମାଣ ଏବଂ ପାଗଳ ପ୍ରାୟ ହୋଇଗଲେ। ଗଭୀର ହତାଶାରେ ଆଚ୍ଛନ୍ନ ହୋଇ ସେ ବଞ୍ଚିବାର କୌଣସି ଅର୍ଥ ଖୋଜି ପାଇଲେ ନାହିଁ। ଆତ୍ମହତ୍ୟା ହିଁ ଏଥିରୁ ରକ୍ଷା କରିବାର ଏକମାତ୍ର ଉପାୟ ବୋଲି ସେ ସ୍ଥିର କଲେ। ସ୍ୱାମୀ ବିବେକାନନ୍ଦଙ୍କୁ ଭେଟିବା ପାଇଁ ତାଙ୍କର କେତେଜଣ ବାନ୍ଧବୀ ତାଙ୍କୁ ପରାମର୍ଶ ଦେଲେ। ମାତ୍ର ଏମା କାଲଭେ ସେମାନଙ୍କ କଥାକୁ କାନ ଦେଲେ ନାହିଁ। କନ୍ୟାହରା ଏମା କାଲଭେ ତ ସେତେବେଳକୁ ଜୀବନରେ ଆଉ ଶାନ୍ତି ଚାହାନ୍ତି ନାହିଁ, ଚାହାନ୍ତି ମୃତ୍ୟୁ, ଏକମାତ୍ର ମୃତ୍ୟୁ। ତେଣୁ କନ୍ୟା ହରାଇବା ଶୋକ ଭୁଲିବା ପାଇଁ ଆତ୍ମହତ୍ୟା କରିବେ ବୋଲି ସେ ଏଥର ଦୃଢ଼ ପ୍ରତିଜ୍ଞା ହେଲେ। ଯାହାଫଳରେ କି ସବୁ ଜଳାର ଅବସାନ ଘଟାଇବା ପାଇଁ ସେ ନିକଟବର୍ତ୍ତୀ ହ୍ରଦରେ ଆତ୍ମବିସର୍ଜନ ଦେବା ଲାଗି ସେ ସ୍ଥିର କଲେ। କିନ୍ତୁ ବିଧିର ବିଧାନ ବିଚିତ୍ର। ସେଦିନ ସେ ହ୍ରଦରେ ଲମ୍ପ ଦେବେ ବୋଲି ସ୍ଥିର କରି ଘରୁ ବାହାରିଲେ। କିନ୍ତୁ ଏକ ଅଜଣା ଆକର୍ଷଣରେ ସେ ହ୍ରଦ ପାଖକୁ ନ ଯାଇ ଉଦ୍ଭ୍ରାନ୍ତ ଭଳି ବାଟରେ ଯାଉ ଯାଉ ନିଜ ଅଜାଣତରେ ଯାଇ ପହଞ୍ଚିଗଲେ ସ୍ୱାମୀ ବିବେକାନନ୍ଦ ରହୁଥିବା ସେଇ ଘର ପାଖରେ। ହଠାତ୍ ଯେପରି କ'ଣ ହୋଇଗଲା, ସେ ସମ୍ବିତ ଫେରି ପାଇଲେ ଏବଂ ସେ ଭାବିଲେ ଯେ ଏଠାକୁ ସେ ଆସିଲେ କାହିଁକି? ତାଙ୍କର ମନେ ପଡ଼ିଗଲା ତାଙ୍କର ସବୁ କଥା। ସଙ୍ଗେ ସଙ୍ଗେ ସେ ଆତ୍ମହତ୍ୟା ବଦଳାଇ ବା ଆତ୍ମହତ୍ୟା ବଦଳାଇବାର ସଂକଳ୍ପ ନେଇ ସେ ପୁଣି ଫେରି ଆସିଲେ ନିଜ ଗୃହକୁ। ଏହିଭଳି ଦୁଃଖ ବିହଳିତ ଚିତ୍ତରେ ତିନି ତିନି ଥର ହ୍ରଦ ଆଡ଼କୁ ଯିବାବେଳେ ସେ ପ୍ରତିଥର ସ୍ୱାମୀ ବିବେକାନନ୍ଦଙ୍କ ଘର ଆଗରେ ନିଜକୁ ଆବିଷ୍କାର କରି ସେ ଘରକୁ ଫେରିଆସିଲେ। ମାତ୍ର ଚତୁର୍ଥ ଥର ସେ ଦୃଢ଼ ସଂକଳ୍ପ ହୋଇ ସତର୍କ ଭାବରେ ସେ ଆଗେଇ ଚାଲିଲେ ହ୍ରଦ ଆଡ଼କୁ। ପ୍ରାୟ କିଛି କ୍ଷଣ ଏଇଭଳି ଭାବରେ ଚାଲିବା ପରେ ସେ ମାନେ ବିସ୍ମୟକର ଭାବରେ ଲକ୍ଷ୍ୟ କଲେ ଯେ କେଉଁଠାରେ ହ୍ରଦ। ଯନ୍ତ୍ରଚାଳିତ ପରି ସେ ସ୍ୱାମୀଜୀଙ୍କର ଘର ଭିତରକୁ ପଶିଗଲେ ଏବଂ ତାଙ୍କର ଯେଉଁ ବୈଠକଖାନାରେ ବସି ସେ ଚିନ୍ତା ରାଜ୍ୟରେ ବୁଡ଼ିଗଲେ। ଦେଖନ୍ତୁ, ସେ ତିନିଥର ତାଙ୍କର ଆତ୍ମହତ୍ୟା କରିବା ପାଇଁ ଯେତେବେଳେ ତିନିଥର ଗଲେ, ସେ ତିନିଥର ଆତ୍ମହତ୍ୟା କରିବା ପାଇଁ ସେ ହ୍ରଦ ଆଡ଼କୁ ନ ଯାଇ କିଭଳି ଏକ ଅଜଣା ଆକର୍ଷଣରେ ସେ ଆସି ପହଞ୍ଚି ଯାଇଥିଲେ ଯେଉଁ ସ୍ୱାମୀ ବିବେକାନନ୍ଦଙ୍କର ଘର ଆଗରେ, ସେଠାରେ ନିଜକୁ ସେ ଆବିଷ୍କାର କରିଥିଲେ। ତାପରେ ଦେଖନ୍ତୁ, ଚତୁର୍ଥ ଥର ମଧ୍ୟ ସେ ଯେତେବେଳେ ଦୃଢ଼ ସଂକଳ୍ପ ନେଇ ସତର୍କ ଭାବରେ ସେ ଆଗେଇ ଚାଲିଲେ ହ୍ରଦ ଆଡ଼କୁ, କିନ୍ତୁ ପ୍ରାୟ କିଛି କ୍ଷଣ ଏପରି ଚାଲିବା ପରେ ସେ ବିସ୍ମୟକର ସହିତ ସେ ଲକ୍ଷ୍ୟ କଲେ ସେ କେଉଁଠାରେ ହ୍ରଦ। କିନ୍ତୁ ଯନ୍ତ୍ରଚାଳିତ ପରି ସେ ସ୍ୱାମୀଜୀଙ୍କର ଘର ଭିତରକୁ ସେ ପଶିଗଲେ ଏବଂ ସେଠାରେ ତାଙ୍କର ଯେଉଁ ବୈଠକଖାନାରେ ବସି ସେ ଚିନ୍ତା ରାଜ୍ୟରେ ବୁଡ଼ିଗଲେ। କିନ୍ତୁ କିଏ ତାଙ୍କୁ ଏଠାକୁ ନେଇ ଆସିଲେ? ବାରମ୍ବାର ଭାବି ମଧ୍ୟ ସେ କୌଣସି ଥଳକୂଳ ପାଇଲେ ନାହିଁ। ପ୍ରତିଥର ତାଙ୍କୁ କେଉଁ ଅଦୃଶ୍ୟ ବିଧାତା ତାଙ୍କୁ ଏଠାକୁ ଟାଣି ଆଣୁଛନ୍ତି, ତାହା ଜାଣିବା ପାଇଁ ସେ ଚାହିଁଲେ। ଟିକିଏ ପରେ ପାଖ ଘରୁ ସ୍ୱାମୀ ବିବେକାନନ୍ଦଙ୍କର ମଧୁର ମଧୁର ଆହ୍ୱାନ ସେ ଶୁଣିବାକୁ ପାଇଲେ।
ଏବଂ ମନ୍ତ୍ରମୁଗ୍ଧ ପରି ସେ ଘରକୁ ଯାଇ ଦେଖିଲେ ଯେ ସ୍ୱାମୀଜୀ, ସ୍ୱାମୀ ବିବେକାନନ୍ଦ ସେ ଧ୍ୟାନାସନରେ ବସିଛନ୍ତି। ତାଙ୍କର ନାସାଗ୍ରରେ ଦୃଷ୍ଟି ନିବଦ୍ଧ, ଉପରକୁ ନ ଚାହିଁ ଶାନ୍ତ ସ୍ନିଗ୍ଧ ସ୍ୱରରେ ସ୍ୱାମୀଜୀ କହିଲେ, "ଝିଅ, ସାଙ୍ଗରେ ଏତେ ବଡ଼ ଝଡ଼କୁ ନେଇ ଆସିଛ, ଶାନ୍ତ ହୁଅ, ଏହା ତୁମ ପାଇଁ ଏକାନ୍ତ ପ୍ରୟୋଜନୀୟ।" ତାପରେ ଏମା କାଲଭେଙ୍କ ଭାଷାରେ ଅନାସକ୍ତ ଭାବରେ ମୃଦୁ ମୃଦୁ କଣ୍ଠରେ ସ୍ୱାମୀଜୀ ମୋ ନାମ ଜାଣିନଥିଲେ ସୁଦ୍ଧା ମୋ ଜୀବନର ବହୁ ଗୋପନ ସମସ୍ୟା, ବିଭିନ୍ନ ବ୍ୟକ୍ତିଗତ ଚିନ୍ତା ଆଉ ଉତ୍କଣ୍ଠାର କଥା ଗୋଟି ଗୋଟି କରି ସେ କହିବାକୁ ଲାଗିଲେ, ଯାହା ମୋର ଅନ୍ତରଙ୍ଗ ବନ୍ଧୁମାନେ ମଧ୍ୟ ଜାଣିନଥାନ୍ତି। ଏକଥା ଏମା କାଲଭେ ସେ କହିବାକୁ ଲାଗିଲେ ଏବଂ ମୁଁ ନିର୍ବୋଧ ପିଲାଟିଏ ପରି ପଚାରି ବସିଲି, "କିଏ କହିଛି ଆପଣଙ୍କୁ ମୋ ଜୀବନର ଏଇସବୁ ଗୋପନୀୟ କଥା? ମୋ ଜୀବନର ଏହି ସମସ୍ତ ଗୋପନୀୟ କଥା ଆପଣ ଜାଣିଲେ କିପରି?" ସେ ଆଖି ଖୋଲି ମୋ ଆଡ଼କୁ ଚାହିଁଲେ ଏବଂ ଅଳ୍ପ ଅଳ୍ପ ହସି ସେ କହିଲେ ଯେ କେହି କିଛି ଜାଣିବା କ'ଣ ନିହାତି ଦରକାର? ତୁମ ଜୀବନ ପୁସ୍ତକ ତ ମୋ ଆଖି ଆଗରେ ଖୋଲା ପଡ଼ିଛି। ଏଭଳି ଭାବରେ ସ୍ୱାମୀଜୀଙ୍କ ସହିତ କିଛି ସମୟ କଥାବାର୍ତ୍ତା ହେବା ପରେ ଏମା କାଲଭେ ଜାଣିପାରିଲେ ଯେ ତାଙ୍କର ମନ ଅନେକ ପରିମାଣରେ ଶାନ୍ତ ହୋଇଯାଇଛି ଏବଂ ସେ ଆତ୍ମହତ୍ୟା କରିବାର ଚିନ୍ତା ମଧ୍ୟ ତାଙ୍କର ମନ ମଧ୍ୟରୁ ଅନେକ ପରିମାଣରେ ଦୂର ହୋଇଯାଇଛି। ସ୍ୱାମୀ ବିବେକାନନ୍ଦଙ୍କ ଆଗରେ କିଛି ସମୟ ବସିବା ପରେ ଏମା କାଲଭେ ଯେତେବେଳେ ବିଦାୟ ନେବା ଲାଗି ଉଠି ଠିଆ ହେଲେ, ସେତେବେଳେ ସ୍ୱାମୀଜୀ ତାଙ୍କୁ କହିଲେ ଯେ ତୁମେ ତୁମ ଜୀବନର ଏହି ସମସ୍ତ ଯେଉଁ ଅଶାନ୍ତ ଘଟଣା ଗୁଡ଼ିକ ଚିରଦିନ ପାଇଁ ଭୁଲିଯାଅ, ପୁଣି ଥରେ ଜୀବନକୁ ଆନନ୍ଦମୟ କରିତୋଳ, ସୁଖୀ ହୁଅ, ସ୍ୱାସ୍ଥ୍ୟର ଯତ୍ନ ନିଅ, ଚୁପଚାପ ବସି ରହି ଅତୀତର ଦୁଃଖକୁ ଘୁମୁରିବ ନାହିଁ। ତୁମ ହୃଦୟର ଭାବରାଜ୍ୟକୁ ତୁମେ କ'ଣ କର ନା କଳା ଏବଂ ସଙ୍ଗୀତ ମାଧ୍ୟମରେ ପ୍ରାଣବନ୍ତ କରିଦିଅ। ତୁମର ଆତ୍ମା ଏହି ଉଜ୍ଜଳ ଅଭିବ୍ୟକ୍ତି ପାଇଁ ଉନ୍ମୁଖ ହୋଇ ରହିଛି। କାଭେଙ୍କର ସମସ୍ତ ଦୁଃଖ ଏବଂ ଅଶାନ୍ତି ଯେପରି କୁଆଡ଼େ ମିଳେଇଗଲା। ତାଙ୍କର ମନେ ହେଲା ସ୍ୱାମୀଜୀ ତାଙ୍କ ମସ୍ତିଷ୍କରୁ ସମସ୍ତ ଜରାକ୍ରାନ୍ତ ଜଟିଳତାକୁ କାଢ଼ିଦେଇ ସେଠାରେ ନିଜର ପବିତ୍ରତା, ଶାନ୍ତ ଭାବରାଶି ଢାଳି ଦେଇଛନ୍ତି ଏବଂ ସେ ନୂଆ କରି ବଞ୍ଚିବାକୁ ଆରମ୍ଭ କଲେ।